ପଦ୍ମା ମ୍ୟାଡ଼ାମ, କାନ୍ଦନ୍ତୁନି। ନିଅନ୍ତୁ, ପାଣି ଟିକେ ପିଇ ଦିଅନ୍ତୁ, ଭଲ ଲାଗିବ।
ମତେ ମରଣ କାହିଁକି ହେଲାନି ମା? ମୁଁ ତାଙ୍କୁ ରିପିଟେଡଲି କହିଥିଲି, ଏମିତି ସଜବାଜ ହେଇ ପଦାକୁ ବାହାରନି ମା, କହିଥିଲି ମା। ସେଣ୍ଟ ଫେଣ୍ଟ ପକେଇ ପଦାକୁ ଯାଅନି କହିଥିଲି। ପଦାକୁ ବାହାରିଲେ ଏମିତି ସଜବାଜ ହେଇ ସେ ଯୋଉ ମାଇପେ, ସେଇ ସେମାନେ ତମ ଆଡ଼କୁ ଟାଣି ଆସିବେ, ସେ ଦାଢ଼ି ଚିରକୁଣି ତମ ଆଡ଼କୁ ଟାଣି ଆସିବେ। ମା, ନେଲ ନେଲ, ଖାଲି ଏଇ ଓନ୍ଲି ପ୍ୟାଣ୍ଟ ଆଉ ପାଇଜାମା ଛାଡ଼ି ଦେଇକି ଗଲା। ମୋର ଗୋଟେ ବୋଲି ଓନ୍ଲି ସ୍ୱାମୀ ମା।
କାନ୍ଦନ୍ତୁନି ଭଉଣୀ, ଆପଣଙ୍କ ସ୍ୱାମୀଙ୍କର ତ ଚଡ଼ି ଗଞ୍ଜି ସହିତ ନେଇଯାଇଛି, ହେଲେ ମୋ ସ୍ୱାମୀକୁ ସେ ସବୁ କିଛି ଓହ୍ଲେଇ ଦେଇ ଟେକି ନେଇଯାଇଛି, କିଛି ବି ଛାଡ଼େନି, ଏକଦମ ନଙ୍ଗୁ।
ଇଏ ସବୁ ଯାହା ହଉଛି କିଛି ଭଲ ହଉନି। ଆମ ସାହି ବସ୍ତିର ସ୍ତ୍ରୀ ଲୋକମାନେ ବହୁତ ଭୟରେ ଅଛନ୍ତି। ଆଜି ରାତିରେ ବି କିଛି ପୁରୁଷ ଲୋକ ଗାୟବ ହେଇଯାଇଛନ୍ତି। ସେଇଥିପାଇଁ ଏସବୁ ସ୍ତ୍ରୀ ଲୋକମାନେ ଜମିଦାର ବାବୁଙ୍କୁ ଗୁହାରି କରିବାକୁ ଆସିଥିଲେ। ହେଲେ ଏଠି ଆସି ଦେଖିଲା ବେଳକୁ ଆପଣଙ୍କ ପରିବାରରେ ବି ଏଇ ଦୁର୍ଘଟଣା ଘଟିଯାଇଛି। ହେଲେ କିଛି ବୁଝି ହଉନି ସେ ଡାହାଣୀ ପ୍ରକୃତରେ ଚାହୁଁଛି କ'ଣ, କେବଳ ପୁରୁଷମାନଙ୍କୁ ହିଁ ନେଇଯାଉଛି।
କଣ ହେଲା ଜମିଦାର ବାବୁ? ତମେ ବିରାଜକୁ ସାଙ୍ଗରେ ନେଇକି କଣ ପାଇଁ ଆସିଲନି? କଣ ହେଲା, ପାଇଲନି ବିରାଜକୁ? ଯଦି ପାଇଲନି ତାହେଲେ ଖାଲି ହାତରେ ଘରକୁ କଣ ପାଇଁ ଚାଲି ଆସିଲ? କାହିଁକି ତାକୁ ଖୋଜିକି ପାଇଲନି? ମୋ ପୁଅ, ମୋ ପୁଅ କେମିତି ଥିବ? କଣ କରୁଥିବ ମୋ ପୁଅ? ହେ ଭଗବାନ, ମୋ ପୁଅ ଏବେ କୋଉ ଅବସ୍ଥାରେ ଥିବ? କଣ କରୁଥିବ ସେ ଡାହାଣୀ ମୋ ପୁଅ ସାଙ୍ଗରେ କଣ କରୁଥିବ?
ଜମିଦାର ବାବୁ, ଏମାନେ ସମସ୍ତେ ଆମ ସାହି ବସ୍ତିର ସ୍ତ୍ରୀ ଲୋକ। ଏମାନଙ୍କ ସ୍ୱାମୀଙ୍କୁ ସେ ଡାହାଣୀ ଟେକି ନେଇ ପଳେଇଛି। ଏମାନେ ସମସ୍ତେ ଚିନ୍ତାରେ ଅଛନ୍ତି। ବିରାଜ ବାବୁଙ୍କ ବିଷୟରେ ଶୁଣିକି ଆମ ସମସ୍ତଙ୍କୁ ଦୁଃଖ ଲାଗିଲା। ଆପଣ ଏବେ ସମସ୍ତଙ୍କୁ କେମିତି ବଞ୍ଚେଇବେ?
ତମମାନେ ଏବେ ସମସ୍ତେ ନିଜ ନିଜ ଘରକୁ ଫେରିଯାଅ, ମୁଁ କିଛି ଗୋଟେ ବାଟ ବାହାର କରୁଛି।
ଜମିଦାର ବାବୁ, ଆମେ ଭାରି ଗରିବ। ମୋର ପାଞ୍ଚଟା ପିଲା। ମୋ ସ୍ୱାମୀ ଘର ଯଦି କିଛି ହେଇଯାଏ ତାହେଲେ ଆମେ ଛଅ ପ୍ରାଣୀ ଭୋକ ଉପାସରେ ମରିଯିବୁ, କାହିଁକି ନା ଆମ କଥା ବୁଝିବାକୁ ଆଉ କେହି ନାହାନ୍ତି।
ସାଇରାମ, ଆମ ଉପରେ କି ପ୍ରକାର ମହାସଙ୍କଟ ପଡ଼ିଛି, ଯୋଉଥିରୁ ବାହାରକୁ ଯିବା ପାଇଁ ଆମକୁ କୌଣସି ବାଟ ମିଳୁନି। ତପସ୍ୟା ଏବେ ସମସ୍ତଙ୍କ ଜୀବନ ପ୍ରତିବଦଳରେ ସାତ୍ୱିକଙ୍କ ଜୀବନ ଦାବି କରୁଛନ୍ତି। ମୁଁ ଯଦି ସେମିତି ନ କରିବି, ତାହେଲେ ତପସ୍ୟା ଗୁଡ଼ାଏ ନିରୀହ ମଣିଷକୁ ଜୀବନରୁ ମାରିଦେବେ। ଆଉ ଏପଟେ ଯଦି ମୁଁ ସାତ୍ୱିକଙ୍କୁ ତାଙ୍କ ପାଖକୁ ପଠେଇଦେବି, ତାହେଲେ ସେ ତାଙ୍କୁ ଜୀବନରୁ ମାରିଦେବେ। ମୁଁ ଏବେ ସମସ୍ତଙ୍କୁ କେମିତି ବଞ୍ଚେଇବି? ହେ ସାଇରାମ, ମୁଁ ମୋ ସିନ୍ଦୁରକୁ କେମିତି ରକ୍ଷା କରିବି?
ତୁ ତୋ ସ୍ୱାମୀକୁ ତୋ ପାଖରେ ରଖ, ହେଲେ ତୁ ଏବେ ଅନ୍ୟ ଯେତେ ବି ସଧବା ସ୍ତ୍ରୀ ଲୋକମାନେ ଅଛନ୍ତି ତାଙ୍କୁ ବିଧବା ବେଶରେ ଦେଖିବା ପାଇଁ ପ୍ରସ୍ତୁତ ହେଇଯା। କାହିଁକି ନା ଯେତେବେଳେ ଯାଇ ତୁ ମତେ ମୋ ସାଥୀଙ୍କୁ ନ ଦେଇଛୁ, ସେତେବେଳେ ଯାଇ ମୁଁ ଏ ସାହି ବସ୍ତିର ଯେତେ ବି ପୁରୁଷ ଲୋକ ଅଛନ୍ତି ଏମିତି ଉଠେଇ ନଉଥିବି, ଆଉ ସେମାନେ କେବେ ବି ଫେରିବେନି ନା ତମ ବିରାଜ ବଳିୟାର ସିଂ କେବେ ଫେରିବ। ଆଉ ତୁ ଯଦି ସମସ୍ତଙ୍କ ଜୀବନ ରକ୍ଷା କରିବାକୁ ଚାହୁଁଛୁ, ତାହେଲେ ତୁ ସାଥୀଙ୍କୁ ସାଙ୍ଗରେ ନେଇ ମଧୁପୁର ଅଞ୍ଚଳର ପୁରୁଣା କାଳୀ ମନ୍ଦିର ପାଖକୁ ଚାଲିଆ। ତୋ ପାଖରେ ଆଜି ସକାଳ 4ଟା ପର୍ଯ୍ୟନ୍ତ ସମୟ ଅଛି।
4ଟା ବାଜିବା ପାଇଁ ଆଉ ମାତ୍ର ଘଣ୍ଟାଏ ବାକି ଅଛି। ହେ ଭଗବାନ, ମୁଁ କ'ଣ କରିବି, ମୁଁ କିଛି ବି ବୁଝିପାରୁନି।
ହେଲେ ମୁଁ ଏ ସମସ୍ୟାର ସମାଧାନ ବାଟ ପାଇଯାଇଛି। ମୁଁ ନିଷ୍ପତ୍ତି ନେଇଯାଇଛି ଯେ ତପସ୍ୟାଙ୍କ ପାଖକୁ ମୁଁ ହିଁ ଯିବି।
ହେଲେ ସାତ୍ୱିକ,
ୟା ଛଡ଼ା ଆମ ପାଖରେ ଆଉ କୌଣସି ବାଟ ନାହିଁ ରାଧିକା। ଆଉ ଆମେ ଯଦି ଏମିତି ନ କରିବା ତାହେଲେ ତପସ୍ୟା ସମସ୍ତଙ୍କୁ ଜୀବନରୁ ମାରିଦବ।
ଆଉ ତମ ଜୀବନ ସାତ୍ୱିକ, ସେ ତମକୁ କେବେ ବି ଛାଡ଼ିବେନି। ଜୀବନରୁ ମାରିଦେବେ ସେ ତମକୁ, ଜୀବନରୁ ମାରିଦେବେ।
ରାଧିକା, ତମକୁ ତମ ସାଇରାମଙ୍କ ଉପରେ ଭରସା ଅଛି ନା? ସାଇରାମ ଯଦି ଚାହିଁବେ ତାହେଲେ ସେ ମୋର କୌଣସି କ୍ଷତି କରିବାକୁ ଦେବେନି। ଆଉ ଯଦି ମୋର ମୃତ୍ୟୁ ଆସିବାର ହିଁ ଅଛି ତାହେଲେ ତମକୁ ତାକୁ ମୋର ଭାଗ୍ୟ ଭାବି ଗ୍ରହଣ କରିନେବାକୁ ପଡ଼ିବ। ପ୍ଲିଜ୍ ରାଧିକା, ଆମ ପାଖରେ ଆଉ ସମୟ ନାହିଁ, ଟିକେ ବୁଝିବାକୁ ଚେଷ୍ଟା ତ କର। ସେଠି ବିରାଜ ଭାଇଙ୍କ ସମେତ ଅନ୍ୟ ଗୁଡ଼ାଏ ନିରୀହ ଲୋକଙ୍କ ଜୀବନ ବାଜିରେ ଲାଗିଛି।
ତପସ୍ୟା, ତପସ୍ୟା, ମୁଁ ଆସିଯାଇଛି। ତମେ କୋଉଠି ଅଛ ତପସ୍ୟା?
ତମକୁ ଶେଷରେ ମୋ ପାଖକୁ ଆସିବାକୁ ପଡ଼ିଲା ସାତ୍ୱିକ। ରାଧିକା, ତୁ ମତେ ସାତ୍ୱିକଙ୍କ ପାଖକୁ ନ ଯିବା ପାଇଁ ଚାରିଆଡୁ ଜାଲ ବୁଣି ଅଟକେଇ ଦେଇଥିଲୁ ନା? ତୁ ତୋ ଭଗବାନଙ୍କୁ ସାତ୍ୱିକ ଆଉ ମୋ ମଝିରେ ପାଚେରୀ କରି ଛିଡା କରି ମତେ ସାତ୍ୱିକଙ୍କ ଠାରୁ ଦୂରେଇ ରହିବା ପାଇଁ ବାଧ୍ୟ କରିଦେଲୁ। ଆଉ ଦେଖ, ମୁଁ ତତେ ଏବେ କେମିତି ହରଣ ଘଣାରେ ପକେଇଦେଲି ଯେ ତୁ ସାତ୍ୱିକଙ୍କୁ ନିଜେ ମୋ ପାଖକୁ ନେଇକି ଆସିବା ପାଇଁ ବାଧ୍ୟ ହେଇଗଲୁ। ତୁ ନିଜେ ଦେଖ, ତୁ କେମିତି ନିଜେ ସାତ୍ୱିକଙ୍କୁ ମୋ ପାଖକୁ ନେଇକି ଆସିଛୁ।
ବିରାଜ ଆଉ ଅନ୍ୟମାନେ ସବୁ କୋଉଠି ଅଛନ୍ତି?
ବଞ୍ଚିଛନ୍ତି, ବଞ୍ଚିଛନ୍ତି, ସମସ୍ତେ ବଞ୍ଚିଛନ୍ତି। ମୁଁ ସେମାନଙ୍କୁ ମୋ ଶକ୍ତି ବଳରେ ବନ୍ଦୀ କରି ରଖିଛି।
ତପସ୍ୟା, ତମ ସର୍ତ୍ତ ଅନୁସାରେ ମୁଁ ଏଇଠି ଆସିକି ପହଞ୍ଚି ଯାଇଛି। ତମେ ଏବେ ତାଙ୍କୁ ଛାଡ଼ିଦିଅ।
ଛାଡ଼ିଦେବି ସାତ୍ୱିକ, ନିଶ୍ଚୟ ଛାଡ଼ିଦେବି। ହେଲେ ତା ପୂର୍ବରୁ ତମକୁ ରାଧିକାର ଭଗବାନଙ୍କର ସବୁ ଶକ୍ତିକୁ ତମ ଶରୀରରୁ ହଟେଇବାକୁ ପଡ଼ିବ, କାହିଁକିନା କେବଳ ସେଇଥିପାଇଁ ମୁଁ ତମ ପାଖକୁ ଯାଇପାରୁନି।
ଠିକ ଅଛି, ମୁଁ ସବୁ ଶକ୍ତି ହଟେଇ ଦେବି। ହେଲେ ତା ପୂର୍ବରୁ ତମକୁ ବିରାଜ ଭାଇ ଓ ତାଙ୍କ ସାଙ୍ଗରେ ଯେତେ ବି ଲୋକଙ୍କୁ ତମେ ବନ୍ଦୀ କରିକି ରଖିଛ, ସେମାନଙ୍କୁ ମୁକ୍ତ କରିବାକୁ ପଡ଼ିବ।
ସେ କାନ୍ଥର ଆର ପାଖରେ ମୁଁ ସମସ୍ତଙ୍କୁ ବନ୍ଦୀ କରି ରଖିଛି। ଯାଅ, ସେମାନଙ୍କୁ ବନ୍ଧନ ମୁକ୍ତି କରି ଆଣ। ନାଇଁ ସାତ୍ୱିକ, ତମେ ନୁହଁ, କେବଳ ରାଜରାଜେନ୍ଦ୍ର ଯିବ।
ବାପା, ଆପଣ ବିରାଜ ଭାଇ ଅନ୍ୟ ସମସ୍ତଙ୍କୁ ନେଇକି ଏଠୁ ଚାଲି ଯାଆନ୍ତୁ।
ବାବାରେ, ମୁଁ ଶେଷ ଥର ପାଇଁ ତତେ ଟିକେ କୁଣ୍ଠେଇବାକୁ ଚାହୁଁଛି।
ଯାଆନ୍ତୁ ବାପା, ଯାଆନ୍ତୁ।
ତମ କହିବା ଅନୁସାରେ ମୁଁ ସମସ୍ତଙ୍କୁ ବନ୍ଧନ ମୁକ୍ତ କରିଦେଲି। ଏବେ ତମ ଶରୀରର ସମସ୍ତ ଐଶ୍ୱର୍ଯ୍ୟ ଶକ୍ତିକୁ ହଟେଇବା ପାଇଁ ତମେ ପ୍ରସ୍ତୁତ ହେଇଯାଅ ସାତ୍ୱିକ।
ମୁଁ ମୋ ଶରୀରରୁ ଯେତେ ସବୁ ଶକ୍ତି ଅଛି ସବୁଯାକ ଦୂର କରିଦେବି। ହେଲେ ତାପରେ ତମକୁ ବି ତମର ସବୁଯାକ ଦୁଷ୍ଟ ଶକ୍ତି ଛାଡ଼ିଦେବାକୁ ପଡ଼ିବ। ସେମିତି ହେଲେ ତମେ ମୋ ପରିବାରର କି ଅନ୍ୟ କାହାରି ବି ଆଉ କ୍ଷତି କରିପାରିବନି।
ମୋର ଏକମାତ୍ର ଉଦ୍ଦେଶ୍ୟ ଥିଲା ତମକୁ ହାସଲ କରିବା ସତ୍ତ୍ୱେ। ଆଉ ତମେ ଯଦି ଚିରଦିନ ପାଇଁ ମୋ ପାଖକୁ ଆସୁଛ, ତାହେଲେ ମୋ ପାଖରେ ଥିବା ସମସ୍ତ ଦୁଷ୍ଟ ଶକ୍ତିକୁ ମୁଁ ପରିହାର କରିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ଆରମ୍ଭ ତମେ ହିଁ କରିବ।
ଓମ୍ ସାଇରାମ। ଓମ୍ ସାଇରାମ।
ଏସବୁ ଜିନିଷ ତମେ ରାଧିକାକୁ ଦେଇଦିଅ। ହେଲା ହେଲା, ତମ ମାନଙ୍କର ଏ ମିଳନ ପର୍ବ ବହୁତ ହେଇଗଲା। ଏବେ ତମକୁ ରାଧିକାକୁ ଛାଡ଼ି ମୋ ପାଖକୁ ଆସିବାକୁ ପଡ଼ିବ ସତ୍ୟ।
ତପସ୍ୟା, ମୁଁ ଯେମିତି ତମ ଆଡ଼କୁ ମୋ ପାଦ ବଢ଼େଇବି, ତମକୁ ବି ତମର ସବୁ ଦୁଷ୍ଟ ଶକ୍ତି ଛାଡ଼ିବାକୁ ପଡ଼ିବ।
ନୂଆ ବୋହୂ